ହ୍ୟାଲୋ, ହାଏ, ନମସ୍କାର। ମୁଁ ଚିନ୍ମୟ, ସମସ୍ତଙ୍କୁ welcome କରୁଛି ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟକୁ। ପିଲାମାନେ, ଗୋଟେ ବହୁତ ବଡ଼ ନ୍ୟୁଜ୍। ଯେଉଁମାନେ ମଲ୍ଟିପୁଲ୍ ହେଲ୍ଥ ୱାର୍କରର ଏକ୍ଜାମିନେସନ୍ ଦେଇଥିଲ, ମଲ୍ଟିପର୍ପଜ୍ ହେଲ୍ଥ ୱାର୍କରର ଏକ୍ଜାମିନେସନ୍ ଦେଇଥିଲ, ଆଉ ତମର କ'ଣ ଆନ୍ସାର୍ କି ବାହାରିଥିଲା, କିଛିଟା ଭୁଲ ଥିଲା, ବହୁତ ପିଲାମାନେ ଅବଜେକ୍ସନ୍ କରିଥିଲେ କି ବହୁତ ଗୁଡ଼ାଏ କୋଶ୍ଚିନ୍ ବା ଆନ୍ସାର୍ ଭୁଲ ଭାଲ ଥିଲା, ତାର ଏବେ ଗୋଟେ ରିଭିଜନ୍ ଅଫ୍ ଆନ୍ସାର୍ କି ପଳେଇ ଆସିଛି କି ଆଉ ଥରେ ଆନ୍ସାର୍ କି ପଳେଇ ଆସିଛି। ଯେଉଁମାନେ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କରର ଏକ୍ଜାମିନେସନ୍ ଦେଇଥିଲ 2023ର, ଦେଖ, ଏଇଠି ଦେଖିପାରୁଥିବ, 5 ଫେବୃଆରୀ 2024ରେ ଆଜି ହିଁ ନୋଟିଫିକେସନ୍ ଆସିଛି OSSSC ୱେବସାଇଟ୍ରେ। ଏଇଟା ଦେଖିପାରୁଥିବ ତାର ନୋଟିଫିକେସନ୍ଟା। ନୋଟିଫିକେସନ୍ରେ କ'ଣ ଦେଇଛି ଆମେ ଦେଖିବା। ନୋଟିଫିକେସନ୍ରେ ଦେଖିପାରୁଥିବ, Odisha Subordinate State Staff Selection Commissioner notification। ଆଜି ହିଁ ଏଇ ନୋଟିସଟା ଆସିଛି, ଡେଟ୍ 5/2/2024ରେ ଆସିଛି। କ'ଣ ଆସିଛି? Revision of answer key to the question of the written test for the post of multipurpose health worker female 2023। ଯେଉଁମାନେ multipurpose health worker only female ମାନଙ୍କ ପୋଷ୍ଟ ହିଁ ଥିଲା, ଯେଉଁମାନେ ଏକ୍ଜାମିନେସନ୍ ଦେଇଥିଲ, ତାର ଅଲରେଡ଼ି ତମକୁ ଆନ୍ସାର୍ କି ଆସିଯାଇଥିଲା, କିନ୍ତୁ ବହୁତ ପିଲାଙ୍କର ଅବଜେକ୍ସନ୍ ଥିଲା। ସେଥିପାଇଁ ଆଜି ସେଇଟା ରିଭିଜନ୍ ଆନ୍ସାର୍ କି ବା ରିଭାଇଜ୍ ଆନ୍ସାର୍ କି ତମେ କହିପାରିବ, ଆଜି ଆସିଛି। ଆଉ ଥରେ ତମମାନେ ଏଇ ଆନ୍ସାର୍ କିରୁ କ'ଣ ତମମାନେ ଦେଖିପାରିବ ତମର କେତେ କ'ଣ କାହାର ମାର୍କ ରହିଲା। ଏଇଠି ଦେଖ, ତମର ସେଟ୍ ୱାଇଜ୍ ଆନ୍ସାର୍ ସବୁ ଦେଇଦେଇଛି। ହେଲା, ତମେ ଯାଇକି ସବୁ ଆନ୍ସାର୍ କି ଫାଷ୍ଟ ଯେତେବେଳେ ପବ୍ଲିଶ ହେଇଥିଲା କ'ଣ ଲେଖା ହେଇଛି? କନସିଡର ଅଫ୍ ରେସ୍ପନ୍ସ ନୋଟିଫିକେସନ୍। ଏତିକି ଯାହା ନୋଟିଫିକେସନ୍ ଆସିଥିଲା। ଏଇଠି ଦେଖ, ତମର ଆନ୍ସାର୍ କି ଆଗରୁ ଯାହା ଯେଉଁ ଆନ୍ସାର୍ କି କ'ଣ ହେଇଥିଲା ବାହାରିଥିଲା, ତାର ଆନ୍ସାର୍ ଏମିତି ଦେଇଥିଲା, ବି ବି ଡି ଡି ଏମିତି ଦେଇଥିଲା। ବଟ୍ ଏଠି ଦେଖ, ସବୁ କ'ଣ ଇଏ ହେଇଛି, ସବୁ ଚେଞ୍ଜେସ୍ ହେଇଛି। ଚେଞ୍ଜେସ୍ କାହିଁକି ହେଇଛି? Because ଏଠି ଦେଖ, ଗ୍ରେସ୍ ମାର୍କ ଆସିଛି। ଏଠି ଭୁଲ ଭାଲ କୋଶ୍ଚିନ୍ ଥିଲା, ଗ୍ରେସ୍ ମାର୍କ ବି ତମର ଆସିବ। କୋଉ କୋଉ କୋଶ୍ଚିନ୍ରେ ଗ୍ରେସ୍ ମାର୍କ ମିଳିଛି ଦେଖ, ସେଇ କୋଶ୍ଚିନ୍ ଦେଖେଇ ଦେଇଛି। ତମେ ଟୋଟାଲି କୋଶ୍ଚିନ୍କୁ ଦେଖ ଆଉ ଥରେ, ତମର ମାର୍କ ତମେ ଦେଖ, ତମର କେତେ ମାର୍କ ରହୁଛି। ହେଲା, ଏଇ ମାର୍କରୁ ଯାଇକି। ଓକେ, thank you all, ଧନ୍ୟବାଦ। ଆଉ ଯଦି ଭଲ ଲାଗିଲା ଭିଡ଼ିଓଟି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର ଆଗକୁ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। Thank you all.